ଆପଣ ସମସ୍ତେ ଜାଣିଛନ୍ତି, ଅନରେବଲ୍ ପ୍ରେସିଡେଣ୍ଟର ପୁରୀ କୋଣାର୍କର ଭିଜିଟ୍ ଅଛି। ତାର ଆମର ଡିଟେଲ୍ଡ ପୁଲିସ ବନ୍ଦୋବସ୍ତ ଯେମିତି ଯେମିତି ହେବା କଥା ସେମିତି ଆମର ବ୍ୟବସ୍ଥା ଚାଲିଛି। କୋଣାର୍କ ଟେମ୍ପଲର ଯେଉଁ ଆମର ବ୍ୟବସ୍ଥା କାଲି ତାର ରିଭ୍ୟୁ ହେଇଛି। ଆଜି ଜଗନ୍ନାଥ ଭଗବାନ ଟେମ୍ପଲର ଡିଟେଲ୍ଡ ରିଭ୍ୟୁ ଏବେ ହେଇଛି। କେଉଁ କେଉଁ ଜାଗାରେ ଫୋର୍ସ ରହିବେ, କେମିତି କେମିତି ଅଥରାଇଜ୍ଡ ପର୍ସନାଲ ଯେଉଁ ଅଛନ୍ତି, ସେବାୟତ ଅଛନ୍ତି, ତାକୁ ଆମେ କୋଅର୍ଡିନେସନରେ କେମିତି ସକ୍ସେସଫୁଲ୍ ପ୍ରୋଗ୍ରାମ କରିବା। ତାକୁ ତିନି ଭାଗରେ ଆମର ଆରେଞ୍ଜମେଣ୍ଟ, ପୁଲିସ ଆରେଞ୍ଜମେଣ୍ଟକୁ ବଣ୍ଟାଯିବ। ଆଉଟର କର୍ଡନ जो कि हमारा हेरिटेज कॉरिडोर ତାକୁ ରଖାଯିବ, ମିଡଲ କର୍ଡନ जो हमारा ପାଚେରୀ ଅଛି ତା ଆଡଜଏନିଂ ଏରିଆ ରଖାଯିବ और ଇନର କର୍ଡନ जो हमारे ମନ୍ଦିର ଭିତର ଏରିଆ ତାକୁ ରଖାଯିବ। ଆମେ ଆଶା କରୁଛୁ କି ସବୁର ସହଯୋଗରେ, ମନ୍ଦିର ଆଡମିନିଷ୍ଟ୍ରେସନର ସହଯୋଗରେ, जो ସେବାୟତ ଅଛନ୍ତି ତାଙ୍କର ସହଯୋଗରେ ଆମର 24/7 ଡିପ୍ଲୟମେଣ୍ଟ ରହିବ और ଆମେ ଆଶା କରୁଛୁ ସବୁ ପିସଫୁଲି ଆମେ ପ୍ରୋଗ୍ରାମକୁ ସକ୍ସେସ୍ କରିବ। ଆପଣ ନିଜେ କହିଲେ କି ସିକ୍ୟୁରିଟି ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ଅନୁସାର ହେବ, ତା ଅନୁସାର କିଛି ଡିଟେଲ ତ କହି ହେବ ନାହିଁ। जो जो ବ୍ଲୁ ବୁକ୍ର ଗାଇଡ଼ଲାଇନ୍ ଅଛି, जो जो ତାର କ୍ରାଇଟେରିଆ ଅଛି, ତା ଅନୁସାର ହେଲିପ୍ୟାଡ୍, ରୁଟ୍ ଲାଇନିଂ और ସବୁ ଭେନ୍ୟୁର ଆରେଞ୍ଜମେଣ୍ଟ କରାଯାଉଛି, ତା ଅନୁସାର କରାଯିବ। ଆମ ପାଖରେ ଯେଉଁ ଅଫିସର, ଯେଉଁ ଫୋର୍ସ ଅଛନ୍ତି, ତାଙ୍କ ଡିପ୍ଲୟମେଣ୍ଟ ହେବ। କିଛି ଲୋକ ଆମେ ଜିଲ୍ଲା ବାହାରୁ ମୋବିଲାଇଜ୍ କରୁଛୁ। ୱିଥ୍ ଟାଇମ୍ ଡିଟେଲ୍ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ और ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ଆମକୁ ସପୋର୍ଟ କରିବେ। ସେଟାକୁ ଡିଟେଲ୍ is not ଆମେ କହିବ ନାହିଁ, ବଟ୍ ଗୋଟେ ଜିନିଷ ଅଛି କି जो जो କ୍ରାଇଟେରିଆ ଅଛି, because it is a confidential arrangement, ମୋଟା ମୋଟା ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ହିସାବରେ ଆମେ କରୁଛୁ। Details of the arrangement is not appropriate to tell. କୋଣାର୍କରେ ଟେମ୍ପଲରେ ଭିଜିଟ୍ ଅଛି और କିଛି और ପ୍ରୋଗ୍ରାମ ଅଛି, ତା ଅନୁସାର ଆମର ଆରେଞ୍ଜମେଣ୍ଟ ଚାଲିଛି। ସେଟା ଡିଟେଲ୍ଡ ଡିପ୍ଲୟମେଣ୍ଟ ଆମର ତିନି ଭାଗରେ କରାଯାଇଛି। ଯେମିତି କୁହାହେଇଛି, ମନ୍ଦିର ଭିତରେ ବି ଆମର ପୁଲିସ ବନ୍ଦୋବସ୍ତ ରହିବ, ଅଥରାଇଜ୍ଡ ପର୍ସନାଲ ଯେଉଁ ଅଛନ୍ତି ସେମାନେ ରହିବେ, ସେବାୟତ ମାନେ ରହିବେ, ଟେମ୍ପଲ ଆଡମିନିଷ୍ଟ୍ରେସନର ଲୋକ ରହିବେ। କେଉଁ କେଉଁ ଜାଗାରେ କିଏ ରହିବେ ତାର ରିଭ୍ୟୁ ଏବେ ହେଇଯାଇଛି, ତାର ଅନୁସାର ଆମେ ଡିଟେଲ୍ଡ ପ୍ଲାନ୍ ବାହାର କରିବୁ। ଆପଣ ଜାଣନ୍ତି, every year frequently, regularly NSG team ତାଙ୍କର ରିଭ୍ୟୁ କରନ୍ତି। ତ ଆମେ ବି ତା ସାଙ୍ଗରେ କାଲି କଥାବାର୍ତ୍ତା ହେଲୁଣି, जो जो ରିଭ୍ୟୁରେ କୋଅପରେସନ୍ କରିବା କଥା ଆମେ କଲୁଣି। ଡିଟେଲ୍ସ ଅଫ୍ the review ତେରା, because it is an independent and separate agency, details of the ରିଭ୍ୟୁରେ କହିବା କିଛି ଉଚିତ ହେବ ନାହିଁ। ମୁଁ ସିମ୍ପଲି ଯେମିତି କହିଲି କି ଏଇଟା ତାଙ୍କର ଡ୍ରିଲ୍ ଥିଲା, ରେକି ଥିଲା, ତାର ଏକ୍ସରସାଇଜ ଥିଲା, ତାକୁ ଜିଲ୍ଲା ପୁଲିସ କୋଅପରେଟ୍ କଲା। ତା ଉପରେ और କିଛି ସ୍ପେକୁଲେଟ୍ କରିବା या और କିଛି କହିବା ଉଚିତ ନାହିଁ। ତାର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ରିଭ୍ୟୁ କରିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ଆଉ କିଛି କହିବା ଉଚିତ ହେବ ନାହିଁ।